ଦେଖନ୍ତୁ, ଯଦି ଆପଣମାନେ ଆଉ ମାତ୍ର 3 ଦିନ ପରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କାଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆପଣମାନଙ୍କୁ ଏହି ପାଞ୍ଚଟି ଜିନିଷ ଚେକ୍ କରିବା ପାଇଁ ପଡ଼ିବ ବା ଏହି ପାଞ୍ଚଟି କାମ କରିବା ପାଇଁ ପଡ଼ିବ, ଯାହା ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ଆମ ରାଜ୍ୟର ମହିଳାମାନଙ୍କୁ ଆସନ୍ତା ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ବା ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା ପ୍ରଦାନ କରାଯିବ। ତା ସହିତ ବର୍ତ୍ତମାନ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆମ ରାଜ୍ୟର 1,03,26,162 ଜଣ ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ମନେ ରଖିବେ, କେତେ ଜଣ ଟଙ୍କା ପାଇବେ? 1,03,26,162 ଜଣ। ଏଇଟା ଆପଣମାନେ କ୍ଲିୟର କଟ୍ ବୁଝିଗଲେ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ ନିଜେ ସୁଭଦ୍ରା ଯୋଜନାର ଟଙ୍କା ପାଉଛନ୍ତି କିମ୍ବା ଆପଣଙ୍କ ପରିବାରରୁ ଯଦି କେହି ବି ସୁଭଦ୍ରା ଯୋଜନାର ଟଙ୍କା ପାଉଛନ୍ତି ବା ସୁଭଦ୍ରା ଯୋଜନାରେ ନୂଆ କରିକି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଏହି ପାଞ୍ଚଟି କାମ ବର୍ତ୍ତମାନ କରିବା ପାଇଁ ପଡ଼ିବ ବା ଏହି ପାଞ୍ଚଟି ଜିନିଷ ଚେକ୍ କରିବା ପାଇଁ ପଡ଼ିବ। ଯେଉଁଠି ସବୁଠାରୁ ପ୍ରଥମ କାମ ବର୍ତ୍ତମାନ କ'ଣ ରହିଛି ନା, ବର୍ତ୍ତମାନ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ eKYC କୁ ବାଧ୍ୟତାମୂଳକ କରିଦିଆଯାଇଛି। ତେବେ ହଁ ଦର୍ଶକ ବନ୍ଧୁ, ମନେ ରଖିବେ ଯେ ଯେଉଁମାନେ ବି ନୂଆ କରିକି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି କିମ୍ବା ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି, ବର୍ତ୍ତମାନ ସେମାନେ ସମସ୍ତେ ତାଙ୍କର ସୁଭଦ୍ରା ଯୋଜନାର eKYC କରିଥିବା ଦରକାର। ମନେ ରଖିବେ, ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ eKYC କରିପାରିବେ କିମ୍ବା ସୁଭଦ୍ରା ମୋବାଇଲ ଆପ୍ ଜରିଆରେ ମଧ୍ୟ ଆପଣମାନେ ଆପଣଙ୍କର eKYC complete କରିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଭାବୁଥିବେ ଯେ ମୋର eKYC ହେଇଛି କି ନାହିଁ, ମୁଁ କେମିତି ଜାଣିବି? ଆଉ କିଛି ମହିଳା ଭାବୁଥିବେ, ମୁଁ ତ eKYC ଏଥର କରିନି, ତ ମୋତେ ଟଙ୍କା ମିଳିବ କି ନାହିଁ? ତ ସେଥିପାଇଁ ଆପଣମାନେ ସମସ୍ତେ ଆଉ ଗୋଟେ ଅପଡେଟ୍ ମନେ ରଖିବେ ଯେ ସରକାରଙ୍କର ନିୟମ ଅନୁଯାୟୀ ଜୁଲାଇ 25 ସୁଦ୍ଧା ଯେଉଁମାନଙ୍କର eKYC ଓ ବାୟୋମେଟ୍ରିକ ଅପଡେଟ୍ ପ୍ରକ୍ରିୟା ଶେଷ ହୋଇ ଜିଲ୍ଲା ସ୍ତରରୁ ନାମ ଅନୁମୋଦନ ହୋଇସାରିଛି, ସେମାନଙ୍କୁ ହିଁ ଏହି କିସ୍ତିରେ ଟଙ୍କା ମିଳିବ। ତ କ'ଣ କୁହାଗଲା ନା, ଜୁଲାଇ 25 ତାରିଖ ସୁଦ୍ଧା ଯେଉଁମାନଙ୍କର eKYC complete ହେଇଯାଇଛି, ଯେଉଁମାନଙ୍କର ବାୟୋମେଟ୍ରିକ ଅପଡେଟ୍ ପ୍ରକ୍ରିୟା ଶେଷ ହେଇଯାଇଛି, ଅର୍ଥାତ୍ ଆପଣମାନେ କ'ଣ କରିବେ? ସିମ୍ପଲ, ଆପଣଙ୍କ ମୋବାଇଲ ଫୋନରେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯିବେ। ତାପରେ ଆପଣମାନେ ଆପଣଙ୍କର ଷ୍ଟାଟସକୁ ଚେକ୍ କରିବେ ଏବଂ ଷ୍ଟାଟସରେ ଆପଣମାନେ ଦେଖିବେ ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟେଡ୍ ଅଛି କି ନାହିଁ। ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, କିଛି ଏଭଳି ପ୍ରକାରର ଆପଣଙ୍କର ଶୋ କରୁଛି କି ନାହିଁ। ଯଦି ଏଭଳି ଶୋ କରୁଛି, ତାହେଲେ ଚିନ୍ତା କରିବାର କିଛି ବିଷୟ ନାହିଁ। ଆପଣମାନଙ୍କର eKYC complete ଅଛି, ଆପଣମାନେ ଆରାମସେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇଯିବେ। ଆଉ ଯେଉଁମାନଙ୍କର eKYC ରେ କିଛି ପ୍ରୋବ୍ଲେମ ଦେଖାଉଛି, ସେମାନେ ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ eKYC କରିପାରିବେ। ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ବୁଝିଗଲେ। ତାପରେ ଦେଖନ୍ତୁ, 2 ନମ୍ବର କାମ ସରକାର ଆପଣମାନଙ୍କୁ କ'ଣ କରିବାକୁ କହୁଛନ୍ତି ନା, ଆଧାର ସିଡିଂ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ ସଂଯୋଗ ହୋଇଥିବା ଜରୁରୀ ଅଟେ। ଦେଖନ୍ତୁ, ଯୋଉ ମହିଳାମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ବା ପୂର୍ବରୁ ଯେଉଁମାନେ ବି ସୁଭଦ୍ରା ଯୋଜନାର ଟଙ୍କା ପାଉଛନ୍ତି, ବର୍ତ୍ତମାନ ସମୟରେ ଯେମିତି ସେମାନଙ୍କର ଆଧାର କାର୍ଡଟି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। କାହିଁକି ନା ସରକାର ଆପଣମାନଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ଦେବେ ଏବଂ ଡିବିଟି କହିଲେ କ'ଣ ନା, ସରକାର ଆପଣଙ୍କ ଯୋଉ ଆଧାର କାର୍ଡ ରହିଛି, ସେ ଆଧାର କାର୍ଡ ନମ୍ବର ଜରିଆରେ ହିଁ ଟଙ୍କାଟା ପଠାଇବେ। ତ ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେହି ଆକାଉଣ୍ଟକୁ ଆପଣଙ୍କର ଡାଇରେକ୍ଟ ଟଙ୍କାଟା ପଳେଇ ଆସିବ। ତ ସେଥିପାଇଁ ଆପଣଙ୍କ ଆଧାର କାର୍ଡ ଲିଙ୍କ ଥିବା ଦରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବୁଲ ଥିବା ଦରକାର। ଆପଣମାନେ ବ୍ୟାଙ୍କକୁ ଯାଇକି ଆପଣଙ୍କ ଡିବିଟିକୁ ଆକ୍ଟିଭେଟ୍ କରିଥିବା ଦରକାର, ଯାହାଦ୍ୱାରା ଅତି ସହଜରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଇଯିବ। ତ ନିହାତି ଭାବରେ ଆପଣମାନେ ଏନପିସିଆଇ ର ୱେବସାଇଟକୁ ଯାଇକି ମଧ୍ୟ ଆପଣଙ୍କର ଡିବିଟି ଚେକ୍ କରିପାରିବେ ଯେ ଆପଣଙ୍କର ଡିବିଟି ବର୍ତ୍ତମାନ ଆକ୍ଟିଭ ଅଛି କି ନାହିଁ। କେମିତି ଚେକ୍ କରିବେ, ଆମ ଚ୍ୟାନେଲରେ ଅଲରେଡି ଭିଡ଼ିଓ ଅପଲୋଡ ଅଛି, ସେ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିପାରିବେ। ସୁଭଦ୍ରା ଯୋଜନାର ଷ୍ଟାଟସ୍ ବି କେମିତି ଚେକ୍ କରିବେ, ସେ ନେଇକି ବି ଭିଡ଼ିଓ ଅପଲୋଡ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ବର୍ତ୍ତମାନ ଆପଣମାନେ ଆଉ କ'ଣ କାମ କରିବେ ନା ମୋବାଇଲ ନମ୍ବର ସହ ଆଧାର ଲିଙ୍କ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ପ୍ରଥମ କାମ ତ ଆପଣମାନଙ୍କର ଇ କେୱାଇସି ହୋଇଥିବା ଦରକାର। ଦ୍ୱିତୀୟ କାମ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିବା ଦରକାର। ତୃତୀୟ କାମ, ଆପଣଙ୍କର ଡିବିଟି ଏନାବଲ ଥିବା ଦରକାର ଏବଂ ଚତୁର୍ଥ କାମ, ଆପଣଙ୍କ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତେବେ ଏଇଠି ପ୍ରଶ୍ନ ଆସିବ ଯେ ଭାଇ, ମୋର ଆଧାର କାର୍ଡରେ ଗୋଟେ ମୋବାଇଲ ନମ୍ବର ଲିଙ୍କ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଆଉ ଗୋଟେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ମତେ ଟଙ୍କା ମିଳିବ ନା କିଛି ଅସୁବିଧା ହେବ? ଦେଖନ୍ତୁ, ଯଦି ଆପଣଙ୍କୁ ପୂର୍ବରୁ ଅଲରେଡି ଟଙ୍କା ମିଳିଯାଇଛି, ତାହେଲେ ଆପଣମାନଙ୍କୁ ଏଇଥର ବି ଟଙ୍କା ମିଳିଯିବ। ଯଦି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମୋବାଇଲ ନମ୍ବର ଲିଙ୍କ ଅଛି, କିଛି ବି ଅସୁବିଧା ନାହିଁ। ବଟ୍ ମୁଁ ଆପଣମାନଙ୍କୁ ସଜେସନ ଦେବି ଯେ ଆପଣମାନେ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ସେହି ଗୋଟେ ନମ୍ବର ଲିଙ୍କ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅତି ସହଜରେ ଟଙ୍କା ମିଳିପାରିବ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫାଏ କରାଯିବ। କାହିଁକି ନା ଆପଣମାନେ ଗତ ଥର ବି ନିଜେ ଉପମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଶୁଣିଥିବେ, ସେ ନିଜେ ବି କହିଥିଲେ, ଯେତେବେଳେ ଆମେ ଭେରିଫାଏ କରୁଛୁ, ଯେଉଁମାନଙ୍କର ମୋବାଇଲ ନମ୍ବର ଅଲଗା ଅଲଗା ଲିଙ୍କ ଅଛି, ସେତେବେଳେ ଟିକେ ଅସୁବିଧା ହେଉଛି। ତ ସେଥିପାଇଁ ଆପଣମାନେ ଏ କାମଟି ମଧ୍ୟ କରିନେବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 5 ନମ୍ବର କାମ ଆପଣମାନେ କ'ଣ କରିବେ? ଖାସ କରିକି ଯେଉଁମାନେ ନୂଆ କରିକି ଆପ୍ଲାଏ କରିଛନ୍ତି, ସେମାନେ ଏ ଜିନିଷଟା ନିହାତି ଭାବରେ ଚେକ୍ କରିବେ ଯେ ଆପଣମାନେ ସୁଭଦ୍ରା ଯୋଜନାର ଯୋଗ୍ୟତା ମାନଦଣ୍ଡକୁ ପୂରଣ କରୁଛନ୍ତି କି ନାହିଁ। ଯଦି ଯୋଗ୍ୟତା ମାନଦଣ୍ଡ ପୂରଣ କରୁନଥିବେ, ତାହେଲେ ଟଙ୍କା କେମିତି ପାଇବେ? ଏଇଟା ଆପଣମାନେ ବୁଝିବା ଦରକାର। ଆଉ ଯେଉଁମାନେ ଆଗରୁ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବେ, ଟଙ୍କା ଅଲରେଡି ପାଇଯାଇଥିବେ ଚାରୋଟି କିସ୍ତିର, ବଟ୍ ଯଦି ଏବେ ସେମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁନଥିବେ, ତାହେଲେ ବି ସେମାନେ ଟଙ୍କା ପାଇବେନି। ଅଟୋମେଟିକାଲି ସେମାନଙ୍କ ନାଁଟା ସୁଭଦ୍ରା ଯୋଜନାରୁ କଟିଯିବ। ଏ କଥାକୁ ମଧ୍ୟ ଆପଣମାନେ ମନେ ରଖିବେ। ତ ସେଥିପାଇଁ ଆପଣମାନେ ଯୋଗ୍ୟତା ମାନଦଣ୍ଡକୁ ଚେକ୍ କରିବେ। ତ କ'ଣ ଯୋଗ୍ୟତା ମାନଦଣ୍ଡ ରହିଛି ନା ଯିଏ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତାଙ୍କର ବୟସ ଯେମିତି 21 ବର୍ଷରୁ 60 ବର୍ଷ ଭିତରେ ରହିଥିବା ଦରକାର। ତା ସହିତ ଆଉ କ'ଣ ରହୁଛି ନା ଆବେଦନକାରୀ କୌଣସି ସରକାରୀ ଚାକିରିଆ ନ ହୋଇଥିବା ଦରକାର କିମ୍ବା ଆୟକର ଦାତା ହୋଇନଥିବା ଦରକାର। ତ ଯିଏ ବି ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ସେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଯେମିତି ସରକାରୀ ଚାକିରି କରୁନଥିବେ ବା ଇନକମ୍ ଟ୍ୟାକ୍ସ ଦଉନଥିବେ। ଯଦି ମନେ କରନ୍ତୁ ପୂର୍ବରୁ ସେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ଟଙ୍କା ବି ପାଇଥିଲେ, ସେ ସମୟରେ ତାଙ୍କ ପରିବାରରୁ କେହି ସରକାରୀ ଚାକିରି ବଗେରା କରିନଥିଲେ, ବଟ୍ ଯଦି ଏହି କିଛି ବି ଦିନ ଭିତରେ ତାଙ୍କ ପରିବାରରୁ କିଏ ସରକାରୀ ଚାକିରି ପାଇଥିବ, ଦେନ୍ ଅଟୋମେଟିକାଲି ତାଙ୍କ ନାଁଟା ସୁଭଦ୍ରା ଯୋଜନାରୁ କଟିଯିବ। ତ ଏଲିଜିବିଲିଟି କ୍ରାଇଟେରିଆକୁ ବି ଆପଣମାନେ ଚେକ୍ କରିବେ। ତା ସହିତ ଯେଉଁମାନଙ୍କ ପାଖରେ ଏନ୍ଏଫଏସ୍ଏ ବା ଏସ୍ଏଫଏସ୍ଏସ୍ ରାସନ କାର୍ଡ ଥିବ, ମନେ ରଖିବେ, ରାସନ କାର୍ଡକୁ ମଧ୍ୟ ଆପଣଙ୍କର ଗୁରୁତର ଭାବେ ସରକାର ନେଉଛନ୍ତି। ତ ଯୋଉ ମହିଳାମାନଙ୍କ ପାଖରେ ରାସନ କାର୍ଡ ରହିଛି, ସେମାନଙ୍କୁ ଇଜିଲି ସୁଭଦ୍ରା ଯୋଜନାର ଟଙ୍କା ମିଳିଯାଉଛି। ବଟ୍ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, କିନ୍ତୁ ଯଦି ସେମାନଙ୍କ ପରିବାରର ବାର୍ଷିକ ଆୟ, ମାନେ ବର୍ଷକୁ ରୋଜଗାର 2.5 ଲକ୍ଷ ଟଙ୍କାରୁ କମ୍ ଥିବ, ତ ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଏଇଟା ଆପଣମାନେ କ୍ଲିୟର? ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ମଧ୍ୟ ଯୋଗ୍ୟ ମାନଦଣ୍ଡ ରହିଛି। ତ ସେହି ସବୁ ଯୋଗ୍ୟ ମାନଦଣ୍ଡକୁ ଆପଣମାନେ ପୂରଣ କରୁଥିବା ଦରକାର, ଯାହା ଯୋଗୁଁ ଆପଣମାନେ ଏହି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଟଙ୍କାଟି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆମର ସମସ୍ତ ମା ମାଉସୀମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏହି ପାଞ୍ଚଟି ଜିନିଷ ଚେକ୍ କରିକି ଜାଣିପାରିବେ ଯେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆମକୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନା ମିଳିବ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।